ପିୟୁଷ, କ'ଣ ପାଇଁ କାନ୍ଦୁଛୁ? ଏଇଠି ଅଛି ପରା ମୁଁ। କାନ୍ଦୁଛୁ କ'ଣ ଛୁଆଙ୍କ ଭଳିଆ? ସେ କାନ୍ଦିବନି, ଡେରି ହବ ପିୟୁଷ।
ତ ବର୍ତ୍ତମାନ ଦେଖିପାରୁଥିବେ ଯାହାକି ପିୟୁଷର ବ୍ଲଡ଼ ନେଉଛନ୍ତି ଟେଷ୍ଟ କରିବା ପାଇଁ। ତ ଏପଟେ ବାକି ସବୁ ପରୀକ୍ଷା ବି ଚାଲିଛି ଅପରେସନ୍ ପୂର୍ବରୁ ଯାହା ହେବା କଥା।
ମମି, ତମର ଲଗେଇବା। ଭାତ ଖାଇଦିଅ, ଭାତ ଖାଇଦିଅ।
ତ ଭୂମିମାକୁ ଦେଖିପାରୁଥିବେ, ଖାଇବା ପରେ ଖାଲି ଖଲି ଧରିକି ବସିଛି, ବଳି ଯାଇଥିଲା ଖଲି। ତ ବର୍ତ୍ତମାନ ଦେଖିପାରୁଥିବେ ଯାହାକି ଆମେ ଓଟି ରୁମ୍ ବାହାରେ ଅପେକ୍ଷା କରିଛୁ। ତ ପିୟୁଷର ଅପରେସନ୍ ଚାଲିଛି ଭିତରେ। ତ ମା ତାରିଣୀଙ୍କ କୃପାରୁ ଯାହା ହଉ ଭଲରେ ଭଲରେ ପିୟୁଷର ଅପରେସନ୍ଟା ସରିଗଲା, ସେଥିପାଇଁ ମନ ଟିକେ ଭଲ ଲାଗୁଛି।
ପିୟୁଷ, କ'ଣ ପାଇଁ କାନ୍ଦୁଛୁ? ହଁ, ଏ ସରିଗଲା, ଚାଲ ଚାଲ। ଏ ପିୟୁଷ।
ତ ଅପରେସନ୍ ସରିଲା ପରେ ପିୟୁଷ କେତେ ଜୋର କାନ୍ଦୁଛି ଆଉ ବାଉଳି ହେଉଛି ଦେଖିପାରୁଥିବେ।
ସରିଗଲା, ସରିଗଲା, ଏଇଠି ଅଛି ପରା ମୁଁ। ପିୟୁଷ, ୟାକୁ ନେ, ୟାକୁ ନେ।
ତ ପିୟୁଷକୁ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ବି ତାର ନିଶା ଛାଡ଼ିନି। ପିଙ୍କି ସେଥିପାଇଁ ବସିଛି ତା ପାଖରେ, ବୁଝାଉଛି ତାକୁ। ତ ଆଜି ତୃତୀୟ ଦିନରେ ଟିକେ ଭଲ ଲାଗିବାରୁ ପିଲା ବସିଛି ଟିକେ, ଦେଖିପାରୁଥିବେ। ତ ଅପରେସନ୍ର 3 ଦିନ ପରେ ପିୟୁଷ ଦେଖିପାରୁଥିବେ ଭୂମି ସାଙ୍ଗରେ ଆସିଛି, ଟିକେ ବୁଲୁଛି, ଆଜି ଫ୍ରି ହେଉଛି।
ବାହାର କରିଦେବେ। ହଁ, ଏଟା ଖୋଲିଦେବେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଯାହାକି ତାର ସିରିଞ୍ଜ ପଟିଟା ଖୋଲା ଯାଉଛି। ତ କାନ୍ଦୁଛି ପ୍ରବଳ ଭାବରେ ପିୟୁଷ। ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଫେରିଲା ଦିନ ଆଉ ଥରେ ଡ୍ରେସିଂ କରିଦେଲେ, ତାପରେ ଆମେ ସିଧା ପଳେଇ ଆସିଲୁ। ଦେଖିପାରୁଥିବେ ପିଲା ଆମର ବସିଛି, କେମିତି ଡାଙ୍ଗ ହେଇଛି ଟିକେ।
ସରିଲା।